ଆମ ଶରୀର ପାଇଁ ମଟର ଛୁଇଁର ଅନେକ ଉପକାର ରହିଛି, କାରଣ ଏଥିରେ ରହିଛି iron, calcium, vitamin B6, vitamin C, magnesium ଭଳି ଅନେକ ଗୁଣକାରୀ ତତ୍ତ୍ୱ। ଫଳରେ ଏହାକୁ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ହୃତ୍ପିଣ୍ଡ ଓ କିଡନୀ ସୁସ୍ଥ ରହିଥାଏ। ଏହା ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। ଏଥିରେ ଫାଇବର କିଛି ମାତ୍ରାରେ ରହୁଥିବାରୁ ପାଚନ ତନ୍ତ୍ରକୁ ସକ୍ରିୟ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ତେବେ କେବଳ ସେତିକି ନୁହେଁ, ଏହା କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣରେ ରଖିଥାଏ। କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ତ୍ୱଚାର ସୌନ୍ଦର୍ଯ୍ୟ ବଢ଼ାଇବାରେ ବି ମଟର ଛୁଇଁର ଅନେକ ଭୂମିକା ରହିଛି। ମଟର ଛୁଇଁକୁ ଫାଇନ୍ ପେଷ୍ଟ କରି ତ୍ୱଚାରେ ଧୀରେ ଧୀରେ ମାଲିସ କଲେ ଏହା ନ୍ୟାଚୁରାଲ ସ୍କ୍ରବର କାମ ଦେଇଥାଏ। କୁହାଯାଏ, ଏପରି କିଛି ଦିନ କଲେ ତ୍ୱଚା ସଫା ଦେଖାଯିବା ସହିତ ଗ୍ଲୋ କରିଥାଏ। ଶୀତ ଦିନରେ ଅନେକଙ୍କର ଓଠ ଆଉ ପାଦର ଗୋଇଠି ଫାଟେ। କଞ୍ଚା ମଟର ଛୁଇଁରୁ କିଛି କିଛି ନିୟମିତ ଭାବରେ ଖାଇଲେ ଏହି ସମସ୍ୟାରୁ କୁଆଡ଼େ ଅନେକ ଉପଶମ ମିଳିଥାଏ। ତେବେ ଅନେକ ଗୁଣରେ ଭରା ଏହି ମଟର ଛୁଇଁର କିନ୍ତୁ ଗୋଟିଏ ଅସୁବିଧା ରହିଛି, ତାହା ହେଉଛି ଗ୍ୟାସ୍ ସମସ୍ୟା। ତେଣୁ ଗ୍ୟାସ୍ ରୋଗରେ ପୀଡ଼ିତ ବ୍ୟକ୍ତିମାନେ ଟିକେ ଦେଖି ଚାହିଁ ମଟର ଛୁଇଁ ଖାଇବା ଦରକାର। ରିପୋର୍ଟ, ଜେବିଆର୍ ସମାଚାର।